ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟର ଆସୁଥିବା ଅଫର୍ ବିଷୟରେ ଜଣାଇବି। ଦେଖନ୍ତୁ, ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ବହୁତ ସାରା ଅନଲାଇନ୍ ସାଇଟ୍ରେ ଅଫର୍ ଆସିଛି। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟର ଆସୁଥିବା ଅଫର୍ ବିଷୟରେ ଜଣାଇବି। ଏହି ଅଫର୍ରେ ବହୁତ ସାରା ବ୍ୟାଙ୍କର କାର୍ଡ଼ ଅଫର୍ ଚାଲୁଛି, ତା ବିଷୟରେ ଏହି ଭିଡ଼ିଓରେ ଜଣାଇବି। ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, ଗୋଟିଏ କାର୍ଡ଼ରେ କେତେ ଟଙ୍କା ଡିସକାଉଣ୍ଟ ମିଳିବ, ତା ବିଷୟରେ ମୁଁ ଏହି ଭିଡ଼ିଓରେ ଜଣାଇବି। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଫ୍ଲିପକାର୍ଟରେ ସପିଂ କରୁଛନ୍ତି ତାହେଲେ ତ ବହୁତ ବଢ଼ିଆ। ଯେଉଁମାନେ କି ନୂଆରେ ଫ୍ଲିପକାର୍ଟ ଆକାଉଣ୍ଟ ବନାଉଛନ୍ତି, ତାହେଲେ ପ୍ରଥମେ ଏଇଠି ଆପଣଙ୍କର ଆଡ୍ରେସ୍ ଫିଲ୍ କରିବାକୁ ପଡ଼ିବ। ଆପଣଙ୍କର ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇକି ଏଇଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଏଇଠି ଅର୍ଡ଼ର କରିପାରିବେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ କିପରି ନୂଆ ଆକାଉଣ୍ଟ ବନେଇବେ, କେଉଁ ଭଳିଆ ଆଡ୍ରେସ୍କୁ ଫିଲ୍ କରିବେ ତା ବିଷୟରେ ବିଲକୁଲ ବି ଜାଣିନାହାନ୍ତି, ତାହେଲେ ଆଗରୁ ମୁଁ ଗୋଟିଏ ଭିଡ଼ିଓ ବନେଇଛି। ସେ ଭିଡ଼ିଓ ଯଦି ଦେଖିବେ ତାହେଲେ ଆପଣମାନେ ପୁରା ଭଲସେ ବୁଝିପାରିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଉପରେ ଥିବା I ବଟନ୍ରେ ଦେଇଦେଇଛି, ସେ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରିବେ। ଚାଲନ୍ତୁ, କେଉଁ ଭଳିଆ ଅଫର୍କୁ ଆପ୍ଲାଏ କରିବେ ତା ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ଆପ୍ଲିକେସନ୍ର ଏହିଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଏଠି ଅଫର୍ର ବ୍ୟାନର୍ ପ୍ଲେ ହେଉଥିବ। ଅଫର୍ଟା ଚାଲିବ 8 ନଭେମ୍ବର ଟୁ ଶେଷ ହେବ 13 ନଭେମ୍ବରରେ ଅଫର୍ଟା ଶେଷ ହେବ। ଦେଖନ୍ତୁ, ଏଇଠି ଗୋଟେ ବ୍ୟାନର୍ ଅଛି, ଏଇ ବ୍ୟାନର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ପ୍ରଥମେ ଆମେ ଜାଣିବା ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଜାଣିବା। ଦେଖନ୍ତୁ, ଏଇଠି ଏମିତି ଗୋଟେ ବ୍ୟାଙ୍କର ଆଇକନ୍ ଅଛି, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି ସବୁ ଏଠି ଡିସକାଉଣ୍ଟ ଅଫର୍ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଏଇଠି ଅର୍ଡ଼ର ଭ୍ୟାଲ୍ୟୁ ହେବା ଅଛି 5000 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ଅଫର୍ଟା ମିଳିବ। ତାପରେ ଦେଖନ୍ତୁ, ଏଇଠି ଚାରୋଟି ବ୍ୟାଙ୍କର ଏଠି କାର୍ଡ଼ ଅଫର୍ ଚାଲିଛି। ଗୋଟିଏ ହେଲା ICICI bank, ଆଉ ଗୋଟେ ହେଲା ଆକ୍ସିସ୍ ବ୍ୟାଙ୍କ, ଆଉ ଗୋଟେ ହେଲା ସିଟି ବ୍ୟାଙ୍କ, ଆଉ ଗୋଟେ ହେଲା କଟକ ବ୍ୟାଙ୍କ। ଦେଖନ୍ତୁ, ଏଇସବୁ ଦେଖନ୍ତୁ କାର୍ଡ଼ର ଅଫର୍ ସବୁ ଶୋ କରୁଛି। ଦେଖନ୍ତୁ, ଏଇସବୁ ଅଫର୍ଟା ହେଲା ଡେବିଟ୍ କାର୍ଡ଼ ଅଫର୍, ଏଇସବୁ ଅଫର୍ଟା ହେଲା କ୍ରେଡ଼ିଟ୍ କାର୍ଡ଼ର ଅଫର୍ଟା। ଦେଖନ୍ତୁ, ଏଇସବୁ ଏଇଭଳିଆ ଏଠି ଅଫର୍ ସବୁ ଡିସକାଉଣ୍ଟ ମିଳିବ। ମାତ୍ରକ ଆପଣଙ୍କର ଅର୍ଡ଼ର ଭ୍ୟାଲ୍ୟୁ ହେବା ଅଛି 5000 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ଏଇଠି ଆପଣମାନଙ୍କୁ ଡିସକାଉଣ୍ଟଟା ମିଳିବ। ଏଇ ଥିଲା ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନଟା। ଚାଲନ୍ତୁ, ଏଇଠି କେଉଁ ଭଳିଆ ଏଇଠି ସପିଂ କରିବେ ତା ବିଷୟରେ ମୁଁ ଏବେ ଜଣେଇବି। ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ମୋବାଇଲ ଆଣ୍ଡ ଟ୍ୟାବଲେଟ୍ସ, ଏ ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ମୁଁ ଏଇଠି Realme C11 ମୋବାଇଲରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ମୋବାଇଲ ସବୁ ଆସିଗଲା, ଫଟୋ ସବୁ ଆସିଗଲା। ଏଇଠି ମୋବାଇଲର ପ୍ରାଇସ୍ ସବୁ ଶୋ କରୁଛି। ମୋବାଇଲ କେତେ କେତେ ଲୋକ କିଣିଛନ୍ତି ଏଇଠି ସବୁ ଶୋ କରୁଛି। ଦେଖନ୍ତୁ, ଏଇଠି ସବୁ ଅଫର୍ ସବୁ ଶୋ କରୁଛି। ଦେଖନ୍ତୁ, ଏଇଠି ସବୁ ଅଫର୍ ସବୁ ଶୋ କରୁଛି। ଦେଖନ୍ତୁ, ଏଇଠି 9 ମୋର୍ ଲେଖା ହେଇଛି, ଏ ପାଖ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ସବୁ ଅଫର୍ ଏଇଠି ଅଫର୍ ଶୋ କରିବ। ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ କେତେ ଟଙ୍କା ଏଇଠି ବି ସବୁ ଏଇଠି ଶୋ କରିବ। ଦେଖନ୍ତୁ, ଆପଣମାନେ ଏଇଠି କଲର୍ ବାଛିପାରିବେ। ତାପରେ ଏଇଠି ଆପଣଙ୍କର ଆଡ୍ରେସଟା ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଆଡ୍ରେସଟା ଶୋ କରିବ। ଏଇଠି କେବେ ଡେଲିଭରି ହେବ ଏ ଶୋ କରିବ। ତାପରେ ଏଇଠି ରିପ୍ଲେସମେଣ୍ଟ ପଲିସିଟା ବି ଏଇଠି ସବୁ ଶୋ କରୁଛି। ଏଇଠି COD ବି ଏଇଠି ଆଭେଲେବଲ୍ ଅଛି, ଏଇଠି ସବୁ ଶୋ କରୁଛି। ଆପଣମାନେ ଏଇଠି କାର୍ଟରେ ଏଡ଼୍ କରିବା ପାଇଁ ହେଲେ ଏଇଠି ଏଡ଼୍ ଟୁ କାର୍ଟ ପାଇଁ କ୍ଲିକ୍ କଲେ ଏଇଠି ଆପଣଙ୍କର କାର୍ଟରେ ଏଡ଼୍ ହେଇଯିବ। ଆପଣମାନେ ଡାଇରେକ୍ଟ ଏଇଠି କିଣିବା ପାଇଁ ହେଲେ ଦେଖନ୍ତୁ, ଏଇଠି ଲେଖା ହେଇଛି ବାଏ ନାଉ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଆପଣମାନେ କଭରକୁ ଏଡ଼୍ କରିବା ପାଇଁ ହେଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଇଠି ସ୍କିପ୍ କରୁଛି। ତାପରେ ଏଇଠି ଆସିବ ଆପଣଙ୍କ ଆଡ୍ରେସଟା ଚୁଜ୍ କରିବାକୁ ଆସିବ। ଦେଖନ୍ତୁ, ଏଇଠି ଆଡ୍ରେସଟା ଆସିଗଲା। ଦେଖନ୍ତୁ, ଏଇଠି ଆଡ୍ରେସଟା ଶୋ କରିଦେଉଛି। ଆପଣମାନେ ଏଇଠି ଅଦର ଆଡ୍ରେସ୍ ଦେଲେ ବି ଏଇଠି ଅଲଗା ଆଡ୍ରେସକୁ ଦେଇପାରିବେ। ମୁଁ ଏଠି ଦେଖନ୍ତୁ, ଏଇଠି ସବୁ ଟୋଟାଲ୍ ଏଇଠି ଶୋ କରୁଛି ପ୍ରାଇସ୍ଟା। ଦେଖନ୍ତୁ, ମୁଁ ଏଠି ଲେଖା ହେଇଛି କଣ୍ଟିନ୍ୟୁ, ଏ ପାଖରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି କ୍ୱାଣ୍ଟିଟି ଅଛି। ଆପଣମାନେ ଯଦି ଗୋଟିଏରୁ ଅଧିକ ଏଇଠି ଦେବା ପାଇଁ ହେଲେ ଏଇଠି କ୍ୱାଣ୍ଟିଟି ଚୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ସବୁ ଚାରିଟା ପର୍ଯ୍ୟନ୍ତ ଏଇଠି ମୋବାଇଲ ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣମାନେ ବାଛିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି କଣ୍ଟିନ୍ୟୁ କରୁଛି। କଲା ପରେ ଦେଖନ୍ତୁ, ଏଇଠି ଆସିବ ପେମେଣ୍ଟ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଏବେ ଯେଉଁ ବ୍ୟାଙ୍କର କାର୍ଡ଼ ଅଫର୍ ଥିଲା, ସେଇ ସବୁ ବ୍ୟାଙ୍କର କାର୍ଡ଼ ଅଫର୍କୁ ଆପଣମାନେ ସେଇ ସବୁ ବ୍ୟାଙ୍କର କାର୍ଡ଼କୁ ୟୁଜ୍ କରିକି ଆପଣମାନେ ଏଇଠି ସପିଂ କରିବାକୁ ପଡ଼ିବ। ଆପଣମାନେ ଏଠି ଆପଣଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼ ଅଛି ତାହେଲେ ଡେବିଟ୍ କାର୍ଡ଼ ଚୁଜ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରେଡ଼ିଟ୍ ଆଣ୍ଡ ଡେବିଟ୍ କାର୍ଡ଼ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁ କାର୍ଡ଼ ଅଛି ସେଇ କାର୍ଡ଼ର ଡିଟେଲ୍ ଦେଇକି ଏଇଠି ପେମେଣ୍ଟ କରିବେ। ତାହେଲେ ଏଇଠି ଅଫର୍ଟା ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଅଫର୍ଟା ମିଳିଯିବ ବା ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟଟା ମିଳିବ। ଏଇଭଳି ଆପଣମାନେ ଏଇଠି ପେମେଣ୍ଟଟା କରିବେ, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟଟା ମିଳିବ।
ଏଇଭଳି ଆପଣମାନେ ଏଠି ସପିଂ କରିବେ, ତାହେଲେ ଏଠି ସାଙ୍ଗେ ସାଙ୍ଗେ ଡିସକାଉଣ୍ଟଟା ମିଳିବ। ବହୁତ ବଢ଼ିଆ ଅଫର୍ଟା, ଆପଣମାନେ ଏଇ ଅଫର୍କୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ପୁଣି ଥର ଦେଖା ହେବା ଏମିତିକା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।